ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 31 ନମ୍ବର ଶ୍ଲୋକର ଆଉ କିଛି କଥାବସ୍ତୁ ଚାଲନ୍ତୁ ଜାଣିବା। ଯଜ୍ଞ ଶ୍ରେଷ୍ଠାମୃତಂ ଭୋଜಂ ଯାନ୍ତି ବ୍ରହ୍ମ ସନାତନಂ ନାଉ ଲୋକସ୍ତ ଯଜ୍ଞ ସକୃତନ୍ୟಂ କୁରୁ ଶତମମ୍। ଗତ ଭିଡ଼ିଓରେ ଆମେ ଜାଣିଲେ ଯେ କିପରି ଯଜ୍ଞ କରି ଅମୃତ ଭୋଜନ କରାଯାଏ, ଯାହାଦ୍ୱାରା ମନୁଷ୍ୟ ସନାତନ ଧର୍ମ ଅର୍ଥାତ୍ ପରମ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ସନାତନ ଧର୍ମର ବ୍ରହ୍ମ ପ୍ରାପ୍ତିର ସଗୁଣ ବ୍ରହ୍ମ ଓ ନିର୍ଗୁଣ ପ୍ରାପ୍ତ ହୋଇଥାଏ। ଦେଖାଯାଏ ଯେ ଏହି ଲୋକରେ ଶାସ୍ତ୍ରବିହିତ ଉତ୍ତମ କର୍ମ କରୁନଥିବା ଲୋକଙ୍କୁ ଏବଂ ଶାସ୍ତ୍ରର ବିପରୀତ କର୍ମ କରୁଥିବା ଲୋକଙ୍କୁ ମଧ୍ୟ ସ୍ତ୍ରୀ, ପୁତ୍ର, ଧନ, ମାନ, ବଡ଼ିମା, ପ୍ରତିଷ୍ଠା ଆଦି ଇଷ୍ଟ ବସ୍ତୁ ପ୍ରାପ୍ତି ରୂପକ ସୁଖ ମିଳୁଛି। ଏପରି ଅବସ୍ଥାରେ ଯଜ୍ଞ କରୁନଥିବା ଲୋକଙ୍କ ପାଇଁ ଏହି ମନୁଷ୍ୟ ଲୋକ ମଧ୍ୟ ସୁଖଦାୟକ ହୁଏ ନାହିଁ ବୋଲି କହିବାର ଅଭିପ୍ରାୟ କ'ଣ? ସେହି ଇଷ୍ଟ ବସ୍ତୁ ପ୍ରାପ୍ତି ରୂପକ ସୁଖ ମିଳିବା ମଧ୍ୟ ପୂର୍ବକୃତ ଶାସ୍ତ୍ର ବିହିତ ଶୁଭକର୍ମର ଫଳ, ପାପ କର୍ମର ଫଳ ନୁହେଁ। ସେହି ସୁଖକୁ ବର୍ତ୍ତମାନ ଜନ୍ମରେ କରାଯାଉଥିବା ପାପ କର୍ମର ବା ଶୁଭାଶୁଭ କର୍ମ ତ୍ୟାଗର ଫଳ ବୋଲି ବୁଝିବା ଉଚିତ ନୁହେଁ। ତାହା ଛଡ଼ା ଉକ୍ତ ସୁଖ ବସ୍ତୁତ ମଧ୍ୟ ସୁଖ ନୁହେଁ, ସୁଖ ପରି ପ୍ରତୀତ ହୁଏ। ଅତଏବ ଭଗବାନଙ୍କ କହିବାର ଅଭିପ୍ରାୟ ଏହି ଯେ ସାଧନା ରହିତ ମନୁଷ୍ୟକୁ ପରମାନନ୍ଦ ରୂପକ ପରମାତ୍ମ ପ୍ରାପ୍ତି ରୂପକ ଦ୍ୱାର ସଦୃଶ ହୋଇଥିବା ଏହି ମନୁଷ୍ୟ ଶରୀରରେ ତାହାର ମୂର୍ଖତା ହେତୁ ସାତ୍ତ୍ୱିକ ସୁଖ ବା ବାସ୍ତବ ସୁଖ ମିଳେ ନାହିଁ, ବରଂ ତାକୁ ନାନା ପ୍ରକାର ଭୋଗ ବାସନା ହେତୁ ନିରନ୍ତର ଶୋକ ଏବଂ ଚିନ୍ତା ସାଗରରେ ବୁଡ଼ି ରହିବାକୁ ପଡ଼େ। ପୁତ୍ରର ମାତୃସେବା, ପିତୃସେବା, ସ୍ତ୍ରୀ ପତିସେବା, ଶିଷ୍ୟର ଗୁରୁ ସେବା, ଏହିପରି ଶାସ୍ତ୍ର ବିହିତ ଅନ୍ୟାନ୍ୟ ଶୁଭକର୍ମ କରିବା ଯଜ୍ଞର କର୍ମର ଅନ୍ତର୍ଗତ ନା ନୁହେଁ? ତାହା କରୁଥିବା ଲୋକମାନେ ସନାତନ ବ୍ରହ୍ମକୁ ପାଆନ୍ତି ନା ନାହିଁ? ଉପଯୁକ୍ତ ସମସ୍ତ କର୍ମ ସ୍ୱଧର୍ମ ପାଳନର ଅନ୍ତର୍ଗତ। ଅତଏବ ଯେତେବେଳେ ସ୍ୱଧର୍ମ ପାଳନ ରୂପକ ଯଜ୍ଞର ପରମ୍ପରା ସୁରକ୍ଷିତ ରଖିବାକୁ ପରମେଶ୍ୱରଙ୍କର ଆଜ୍ଞା ମାନି ନିସ୍ୱାର୍ଥ ଭାବରେ କରାଯାଉଥିବା ଯୁଦ୍ଧ ଏବଂ କୃଷି ବାଣିଜ୍ୟ ରୂପ କର୍ମ ମଧ୍ୟ ଯଜ୍ଞର ଅନ୍ତର୍ଗତ ଏବଂ ତାହା କରୁଥିବା ମନୁଷ୍ୟ ମଧ୍ୟ ସନାତନ ବ୍ରହ୍ମକୁ ପାଇଯାଆନ୍ତି, ଆଉ ସେତେବେଳେ ମାତା ପିତା ଆଦି ଗୁରୁଜନମାନଙ୍କୁ, ଗୁରୁଙ୍କୁ ଏବଂ ପତିଙ୍କୁ ପରମେଶ୍ୱରଙ୍କର ମୂର୍ତ୍ତି ବୋଲି ମାନି ବା ତାଙ୍କଠାରେ ପରମାତ୍ମା ପ୍ରାପ୍ତ ହୋଇଛି ବୋଲି ବୁଝି ଅଥବା ତାଙ୍କର ସେବା ହିଁ ନିଜର କର୍ତ୍ତବ୍ୟ ବୋଲି ନିସ୍ୱାର୍ଥ ଭାବରେ କରେ, ତାକୁ ସୁଖ ଦେବାକୁ ଯେ ନିସ୍ୱାର୍ଥ ଭାବରେ ତାଙ୍କର ସେବା କରନ୍ତି, ସେ ଯେ ଯଜ୍ଞ ପାଇଁ ହିଁ କର୍ମ କରନ୍ତି, ସେଥିରେ ସନ୍ଦେହ ବା ଆଉ କ'ଣ ଅଛି? ତେଣୁ ଏହାଦ୍ୱାରା ସେହି ଲୋକଙ୍କୁ ନିଶ୍ଚୟ ସନାତନ ବ୍ରହ୍ମ ପ୍ରାପ୍ତ ହୋଇଯାଏ। ଏହି ପ୍ରକରଣରେ ଭିନ୍ନ ଭିନ୍ନ ଯଜ୍ଞମାନଙ୍କରେ ଭିନ୍ନ ଭିନ୍ନ ପ୍ରକାର ଯେଉଁ ସାଧନା କୁହାଯାଇଛି, ତାହା ଜ୍ଞାନୀ ଯୋଗୀଙ୍କ କରଣୀୟ ନା କର୍ମ କରୁଥିବା କର୍ମଯୋଗୀଙ୍କର କରଣୀୟ? 24 ଶ୍ଲୋକରେ ଯେଉଁ ବ୍ରହ୍ମଯଜ୍ଞ ଏବଂ 25 ଶ୍ଲୋକରେ ଉତ୍ତରାର୍ଦ୍ଧରେ ଯେଉଁ ଆତ୍ମା ପରମାତ୍ମାଙ୍କର ଅଭେଦ ଦର୍ଶନ ରୂପକ ଯଜ୍ଞ କଥା କୁହାଯାଇଛି, ସେହି ଦୁଇଟିର ଅନୁଷ୍ଠାନ ତ ଜ୍ଞାନଯୋଗୀ ହିଁ କରିପାରନ୍ତି, କର୍ମଯୋଗୀ ତାହା କରିପାରିବେ ନାହିଁ। କାରଣ ସେଥିରେ ସାଧକ ପରମାତ୍ମାଙ୍କ ଠାରୁ ଭିନ୍ନ ହୋଇ ରହେ ନାହିଁ। ସେହି ଦୁଇଟି ଛଡ଼ା ଅନ୍ୟ ସମସ୍ତ ଯଜ୍ଞ ଜ୍ଞାନଯୋଗୀ ଓ କର୍ମଯୋଗୀ ଉଭୟ କରିପାରିବେ। ସେଥିରେ ଉଭୟଙ୍କର ପାଇଁ କୌଣସି ପ୍ରକାର ବାଧା ନାହିଁ। 16 ଶ୍ଲୋକରେ ଭଗବାନ କହିଥିଲେ, ମୁଁ ତୁମକୁ ଯେଉଁ କର୍ମତତ୍ତ୍ୱ କଥା କହିବି, ତାହା ଜାଣି ତୁମେ ଅଶୁଭରୁ ମୁକ୍ତ ହୋଇଯିବ। ସେହି ପ୍ରତିଜ୍ଞା ଅନୁସାରେ 18 ଶ୍ଲୋକରୁ ଏ ପର୍ଯ୍ୟନ୍ତ ସେହି କର୍ମତତ୍ତ୍ୱ ବର୍ଣ୍ଣନା କରିସାରି ବର୍ତ୍ତମାନ ଭଗବାନ ତାହାର ଉପସଂହାର କରୁଛନ୍ତି।
ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ, ଓମ୍ ନମୋ ଭଗବତେ ବାସୁଦେବାୟ।